ବିଞ୍ଝାରପୁର ଅଞ୍ଚଳର ଚାଷୀମାନଙ୍କ ବିଭିନ୍ନ ସମସ୍ୟାକୁ ନେଇ ଯାଜପୁର ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ। କୃଷକ ବିକାଶ ମଞ୍ଚ ପକ୍ଷରୁ ଏକ ପ୍ରତିନିଧି ଦଳ ଜିଲ୍ଲାପାଳଙ୍କୁ ଭେଟି ଚାଷୀଙ୍କ ମୌଳିକ ସମସ୍ୟା ସମାଧାନ ପାଇଁ ଦାବିପତ୍ର ପ୍ରଦାନ କରାଯାଇଛି। ବିଞ୍ଝାରପୁର ଅଞ୍ଚଳରେ ମୁଖ୍ୟତଃ ବୁଲାଷଣ୍ଢ ଦୌରାତ୍ମ୍ୟରୁ ଚାଷୀର କ୍ଷେତକୁ ସୁରକ୍ଷା ପାଇଁ ଗୋଶାଳା ତୁରନ୍ତ ନିର୍ମାଣ କରିବା, ବୁଲା ଗୋରୁଗାଈଙ୍କ ପ୍ରଭାବରୁ କ୍ଷେତକୁ ସୁରକ୍ଷା ରଖିବାକୁ ପ୍ରତି ପଞ୍ଚାୟତରେ କାଞ୍ଜିଆହୁଦା ନିର୍ମାଣ ଏବଂ କୃଷକ ବିଶ୍ରାମାଗାର ନିର୍ମାଣ ପାଇଁ 5ରୁ 10 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରିବା ଭଳି ବିଭିନ୍ନ ଦାବି ନେଇ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ବିଞ୍ଝାରପୁର ଏବଂ ବରୀ ଅଞ୍ଚଳର ସମାଜସେବୀ ଭୁବନାନନ୍ଦ ସାମଲ, ଶ୍ରୀମନ୍ତ ପାତ୍ର ସମେତ ଅନେକ ଚାଷୀ ଯୋଗଦାନ କରିଥିଲେ। Bureau report, RN Odia news,